Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ୟୁନିଟ୍ 3ରେ ଥିବା ଚାପ୍ଟରଟି, ଚାପ୍ଟର ନମ୍ବର 5। ତ ଚାପ୍ଟରଟିର ନାଁ ହେଉଛି ଦ ସ୍ମାର୍ଟ ମଙ୍କି। ତ ସ୍ମାର୍ଟ ମଙ୍କି ମାନେ ତ ଚତୁର ମାଙ୍କଡ଼ଟିଏ। ତ କ'ଣ, ଚାଲ ପ୍ରି ରିଡ଼ିଂଟିକୁ ପଢ଼ିବା, ତାପରେ ଗପଟିକୁ ତାପରେ ଆଗକୁ ପଢ଼ିବା। ପ୍ରି ରିଡ଼ିଂରେ କ'ଣ ଦେଇଛି? Look at the picture. ତୁମ ସମ୍ମୁଖରେ କ'ଣ ହେଇଛି ନା ଦୁଇଟି ପିକ୍ଚର ଦିଆଯାଇଛି, ଦେଖ ଭଲସେ। ଗୋଟିଏ ପିକ୍ଚରରେ କ'ଣ ହେଇଛି? ସବୁ ଅଳିଆ ଅଳିଆ ହେଇକି ପଡ଼ିଛି ଆଉ ପିଲାଟି ଅଳିଆ ଗଦାରେ ନେଇକି ସବୁ ଅଳିଆ ପକାଇ ଦେଉଛି। କିନ୍ତୁ ଆଉ ଗୋଟେ ପିକ୍ଚର ଦେଖ, ସେ ଆଉ ଗୋଟେ ପିକ୍ଚରରେ କ'ଣ ହେଇଛି? ଗୋଟେ ଡଷ୍ଟବିନ୍ ଅଛି, ପିଲାଟି ନେଇକି କ'ଣ କରୁଛି? ଅଳିଆକୁ ନେଇକି ଡଷ୍ଟବିନ୍ରେ ପକାଉଛି। ତାପରେ ସେ ଦେଇଛି କେତେ ଗୁଡ଼ିଏ ପ୍ରଶ୍ନ, ଚାଲ ପଢ଼। Now say, what difference do you find between the pictures? ତୁମେ ଏଇ ଯେଉଁ ଦୁଇଟି ପିକ୍ଚର ଦେଖିଲ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖୁଛ? କ'ଣ ଦେଖୁଛ ପିଲାମାନେ ତୁମେ ପାର୍ଥକ୍ୟ ଦେଖିକି କୁହ ଚିତ୍ରଟି। ତ ଫାଷ୍ଟ ଚିତ୍ରରେ ଆମେ ଦେଖୁଛେ କି ବୟଟା କ'ଣ କରୁଛି? ଥ୍ରୋଇଂ ଟ୍ରାସ୍। ଟ୍ରାସ୍ ମାନେ କ'ଣ? ଅଳିଆ। ଅଳିଆ କ'ଣ କରୁଛି? ଗ୍ରାଉଣ୍ଡରେ ପକାଇଛି। ତ ଲେଖିବ, In the first picture, the boy is littering by throwing trash on the ground. Then second ପିକ୍ଚରରେ କ'ଣ ଦେଖୁଛେ କି ଗୋଟେ ଗୁଡ୍ ହାବିଟ୍ କି କ'ଣ କରୁଛି ସେ? ଅଳିଆ ଗୁଡ଼ିକୁ ନେଇକି ଗ୍ରୀନ୍ ଡଷ୍ଟବିନ୍ରେ ପକାଉଛି। ତ ଲେଖିବ, In the second picture, he is following a good habit by throwing his trash into a green dustbin. ତାପରେ କ'ଣ ଦେଇଛି ଲେଖ। Which picture shows the good practice? ତ ସେକେଣ୍ଡ ପିକ୍ଚର, ମାନେ ଯେଉଁ ସେକେଣ୍ଡ ପିକ୍ଚର ଯେହେତୁ ସେ ଭଲ କାମଟା କରୁଛି, ତ ସେଇଟା ଗୋଟେ ଭଲ କାମ। ତାପରେ ଦେଇଛି କ'ଣ ପ୍ରଶ୍ନ ପଢ଼। Why should we use a dustbin? ଆମେ କାହିଁକି ଡଷ୍ଟବିନ୍ ବ୍ୟବହାର କରୁ ପିଲାମାନେ? କାରଣ keep our surrounding neat and clean, ଆମେ ଆମ ପରିବେଶକୁ ପରିଷ୍କାର ରଖିବା ପାଇଁ। Prevent the spread of disease, ରୋଗ ଦାଉରୁ କ'ଣ କରିବା? ରୋଗକୁ ରୋଗ ନିରାକରଣ କରିବା। କ'ଣ କରିବା? ରୋଗଟା କେମିତି ବ୍ୟାପିବନି, ସେଥିପାଇଁ ଯଦି ଡଷ୍ଟବିନ୍ ବ୍ୟବହାର କରିବା, ତାହେଲେ ରୋଗ ବ୍ୟାପିବ ନାହିଁ। ଅଳିଆ ଆବର୍ଜନା ହେଲେ ରୋଗ ବ୍ୟାପେ ନା। ତାପରେ ପ୍ରୋଟେକ୍ଟ ଦ ଏନଭାରମେଣ୍ଟ, ଆମର ଏନଭାରମେଣ୍ଟକୁ କ'ଣ କରିବା? ଆମର ଏନଭାରମେଣ୍ଟ ମାନେ ପରିବେଶ, ପରିବେଶକୁ ସୁରକ୍ଷିତ ରଖିବା। ତ ସେଥିପାଇଁ ବି ମଧ୍ୟ ଆମେ ଡଷ୍ଟବିନ୍ ବ୍ୟବହାର କରିବା। ତ ଏବେ ଆମେ ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ଦେଇଦେଲେ। ଏବେ ଚାଲ ଆମେ କ'ଣ କରିବା? ଟେକ୍ସଟଟାକୁ ରିଡ଼ିଂ କରିବା। ଗପଟି କ'ଣ ଥିଲା? ଦ ସ୍ମାର୍ଟ ମଙ୍କି ମାନେ କ'ଣ? କିପରି ଚତୁରତାର ସହିତ ମାଙ୍କଡ଼ି କାମ କରୁଥିଲା, ସେ ବିଷୟରେ ଚାଲ ଆଗକୁ ପଢ଼ିବା। The text. One day Anju and Farida went to the market. ଥରେ କ'ଣ ହେଇଛି ନା ଅଞ୍ଜୁ, ଗୋଟେ ଜଣଙ୍କ ନାଁ କ'ଣ ଅଞ୍ଜୁ, ଆଉ ଜଣଙ୍କ ନାଁ ଫରିଦା। ତ ଏ ଦୁଇ ଜଣ ଝିଅ, ସେମାନେ କେଉଁଠିକି ଯାଇଥିଲେ? ବଜାରକୁ ଯାଇଥିଲେ। Anju bought a bag and Farida bought a water bottle. ତାହେଲେ କ'ଣ? ବ୍ରଟ୍ ମାନେ କିଣିଲା। ତାହେଲେ ଅଞ୍ଜୁ କ'ଣ କିଣିଲା? ବ୍ୟାଗ୍ କିଣିଲା। Farida bought a water bottle. Farida କ'ଣ କଲା? ଗୋଟେ ପାଣି ବୋଟଲ କିଣିଲା। Later they went to a shop and bought a packet of groundnuts and a bottle of juice. ତାପରେ ସେମାନେ କ'ଣ କଲେ ନା ସେମାନେ ଗୋଟେ ସପ୍, ସପ୍ ମାନେ କ'ଣ? ଦୋକାନକୁ ଗଲେ। And bought a packet of groundnut. Bought ମାନେ କିଣିଲେ। କ'ଣ? Packet of groundnut. Groundnut ମାନେ ଚିନାବାଦାମର ଗୋଟେ ପ୍ୟାକେଟ୍ କିଣିଲେ। And a bottle of juice, ଏବଂ ଜୁସ୍ର ଗୋଟେ ବଟଲ୍ ମଧ୍ୟ ସେମାନେ କିଣିଲେ। ତାପରେ କ'ଣ ହେଲା? They felt tired. ସେମାନେ ବହୁତ ଥକା ଅନୁଭବ କଲେ। They sat on a bench under a tree to rest. ତ ସେଥିପାଇଁ ଯେହେତୁ ସେ ଥକା ଅନୁଭବ କରିଥିଲେ, ସେମାନେ ସେଠୁ କ'ଣ ହେଲେ ନା ଗୋଟେ ଗଛ ତଳେ ଗୋଟେ ସିଟ୍ ପଡ଼ିଥିଲା, ଯେଉଁଠି ଗୋଟେ ବେଞ୍ଚଟା ପଡ଼ିଥିଲା, ସେଠି ସେମାନେ ବିଶ୍ରାମ ନେଲେ। There was a monkey on the branch of the tree above them. ତାପରେ ସେମାନେ ସେଠି କ'ଣ ଦେଖିଲେ? ସେମାନଙ୍କ ଉପରେ ଗଛର ଡାଳରେ ଗୋଟିଏ ମାଙ୍କଡ଼ଟିଏ ଥିଲା। ଦେନ୍ ପଢ଼ ପୁଣି ତାପରେ ପାରାଗ୍ରାଫ ପଢ଼ିବା। Farida and Anju did not see the monkey. କିନ୍ତୁ ଫରିଦା ଆଉ ଅଞ୍ଜୁ କ'ଣ ହେଲେ? ମାଙ୍କଡ଼ଟିକୁ ଦେଖିନଥିଲେ। They took out their food from the bag. ସେମାନେ କ'ଣ କଲେ ନା ତାଙ୍କ ବ୍ୟାଗରୁ ଫୁଡ଼୍ ମାନେ ଯାହା ଖାଦ୍ୟ ନେଇଥିଲେ ବାହାର କଲେ ସବୁ। Began to eat, ଖାଇବାକୁ ଲାଗିଲେ।
The monkey had a banana. ମାଙ୍କଡ଼ ପାଖରେ ଗୋଟିଏ କଦଳୀ ଥିଲା। କ'ଣ ଥିଲା? କଦଳୀ ଥିଲା। He peeled the banana and ate it. Peeled ମାନେ କ'ଣ? ଚୋପା ଛଡ଼ାଇବା। ସେ କଦଳୀ ଚୋପା ଛଡ଼ାଇ ଖାଇଲା। କିଏ? ମାଙ୍କଡ଼। ମାଙ୍କଡ଼ କ'ଣ କଲା ନା କଦଳୀ ଚୋପା ଛଡ଼ାଇ ଖାଇଲା। Farida and Anju took out the groundnut and started eating. Farida ଓ ଅଞ୍ଜୁ ସେମାନେ ମଧ୍ୟ କ'ଣ କଲେ ନା ବାଦାମ ବାହାର କଲେ ଏବଂ ଖାଇବାକୁ ଆରମ୍ଭ କଲେ। They threw the packet down. ସେମାନେ କ'ଣ, ଥ୍ରିଉ ମାନେ ଫୋପାଡ଼ିବା। ସେମାନେ କ'ଣ କଲେ ନା ପ୍ୟାକେଟଟାକୁ ଯେଉଁ ଖାଉଥିଲେ, ସେମାନେ ନେଇକି ଫୋପାଡ଼ିଲେ। କେଉଁଠି? ତଳେ ଫୋପାଡ଼ିଲେ। Then they drank the juice. ତାପରେ ସେମାନେ କ'ଣ କଲେ? ଜୁସ୍ ପିଇଲେ। Threw down the bottle. Bottle ମଧ୍ୟ ନେଇକି ସବୁ ତଳେ ଫୋପାଡ଼ି ଦେଲେ। ଗ୍ରାଉଣ୍ଡ ମାନେ କ'ଣ? ତଳେ ଫୋପାଡ଼ିଲେ। ଜଷ୍ଟ ଦେନ୍, ତାପରେ କିଛି ସମୟ ପରେ, the monkey climbed down the tree with the banana peel. କିନ୍ତୁ କିଛି ସମୟ ପରେ ଦେଖିଲେ ଯେ ଯେଉଁ ମାଙ୍କଡ଼ଟା ଥିଲା ନା ଉପରେ, ସେ କ'ଣ କଲା? ତଳକୁ ଓହ୍ଲେଇକି ଆସିକି ବାନାନା ଯେଉଁ ଖାଉଥିଲା କଦଳୀଟା, ସେ କଦଳୀର ଚୋପାକୁ ଧରିକି ଓହ୍ଲେଇକି ଆସିଲା। There was a dustbin nearby. ତାଙ୍କ ପାଖରେ ଗୋଟେ କ'ଣ ଥିଲା? ଡଷ୍ଟବିନ୍ ଥିଲା। The monkey threw the banana peel into the dustbin. କିନ୍ତୁ ମାଙ୍କଡ଼ଟା କ'ଣ କଲା? ଆସିକି ସେ ଯେଉଁ ଡଷ୍ଟବିନ୍ ଭିତରେ ଆଣିକି ଯେଉଁ ତାର କଦଳୀ ଚୋପାକୁ ପକେଇଲା। ଦେଖିଲ ଟି କେତେ ବୁଦ୍ଧିଆ ମାଙ୍କଡ଼ ସିଏ। ଏମାନେ କିନ୍ତୁ ସବୁ କେଉଁଠି ପକାଉଥିଲେ? ଗ୍ରାଉଣ୍ଡରେ ପକାଉଥିଲେ। କିନ୍ତୁ ମାଙ୍କଡ଼ଟା ଆସିକି କେଉଁଠି ପକେଇଲା? ଡଷ୍ଟବିନ୍ରେ ପକେଇଲା। Farida and Anju saw this and felt ashamed. ମାନେ ଫରିଦା ଓ ଅଞ୍ଜୁ ଏଗୁଡ଼ା ଦେଖିକି ଫେଲ୍ଟ ଆସେମ୍ଡ ମାନେ ତାଙ୍କୁ କ'ଣ ଲାଗିଲା? ତାଙ୍କୁ ଖରାପ ଲାଗିଲା। They picked up the packet. ସେମାନେ ସବୁ କ'ଣ କଲେ? ପ୍ୟାକେଟ୍ ସବୁ ଯେଉଁ ତଳେ ପକାଇଥିଲେ ସବୁ ଉଠେଇଲେ। ଆଣ୍ଡ the empty bottle, ଏବଂ ଯେଉଁ ଖାଲି ବଟଲ୍ ସବୁ ବି ଉଠେଇଲେ। And threw them into the dustbin. ସେମାନେ ମଧ୍ୟ କ'ଣ କଲେ? ସବୁତିକ ଯାହା ଉଠେଇକି ଯେଉଁ ତଳେ ପଡ଼ିଥିଲା ପ୍ୟାକେଟ୍, ପାଣି ବଟଲ୍ ସବୁକୁ ନେଇକି ଡଷ୍ଟବିନ୍ରେ ପକେଇଦେଲେ। ତାହେଲେ ତୁମେ ପିଲାମାନେ କ'ଣ ବୁଝିଲ? ଆମେ ସବୁବେଳେ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ିକି କେଉଁଠି ଫୋପାଡ଼ିବା ଉଚିତ? ଆମେ ଡଷ୍ଟବିନ୍ରେ ପକାଇବା ଉଚିତ। ଦେଖିଲ ଟି, ମାଙ୍କଡ଼ଟା ଗୋଟେ ଜୀବ ହେଲେ ମଧ୍ୟ ଗୋଟେ ପଶୁଟେ ସେ ନା ନାହିଁ? ସେ ତାର ଏତେ ବୁଦ୍ଧି ଯେ ସେ ନେଇକି କେଉଁଠି ପକାଉଥିଲା? ଡଷ୍ଟବିନ୍ରେ। କିନ୍ତୁ ଆମେ ମଣିଷମାନେ, ଆମ ପାଖରେ ବୁଦ୍ଧି ଥାଇ ବି ଆମେ ସବୁ ଅଳିଆ ଆବର୍ଜନା ଏଠି ସେଠି ପକାଉଛେ। ତ ପିଲାମାନେ, ଏଇ ଯେଉଁ ଚାପ୍ଟରଟା ଆମେ ଆଜି ପଢ଼ିଲେ ସ୍ମାର୍ଟ ମଙ୍କି, ତ ମାଙ୍କଡ଼ଟା ସ୍ମାର୍ଟ ଥିଲା ନା ନାହିଁ? ତ ଏଇ ଯେଉଁ ଚାପ୍ଟରଟା ଆଜି ଆମେ ପଢ଼ିଲେ, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏହିପରି ଭାବରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୋଶ୍ଚିନ୍ ଆନ୍ସର୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା।